ଉତ୍ତରପ୍ରଦେଶର ଏଟା ଜିଲ୍ଲାରେ ଏକ ଅଦ୍ଭୁତପୂର୍ବ ଘଟଣା ଦେଖିବାକୁ ମିଳିଛି। ଏଠାରେ ଜଣେ 70 ବର୍ଷୀୟ ବୃଦ୍ଧ ଜୀବିତ ଥିବା ସତ୍ତ୍ୱେ ନିଜର ମୃତ୍ୟୁ ପରର ସମସ୍ତ କ୍ରିୟାକର୍ମ କରିଛନ୍ତି। ହାକିମ ସିଂ ନାମକ ଏହି ବୃଦ୍ଧ ଗ୍ରାମବାସୀଙ୍କୁ ଦଶାହ ଓ ଏକାଦଶାହ ଭୋଜି ମଧ୍ୟ ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ମୋ ପରିବାର ଉପରେ ମୋର ଆଦୌ ଭରସା ନାହିଁ। ମୁଁ ମରିବା ପରେ ସେମାନେ ଠିକରେ ଅନ୍ତ୍ୟେଷ୍ଟିକ୍ରିୟା କରିବେ କି ନାହିଁ, ତାହା ମୁଁ ଜାଣିନି। ମୋର ପୁଅ ଝିଅ କେହି ନାହାନ୍ତି। ଦୀର୍ଘ ଦିନ ଧରି ସନ୍ତାନ ନ ହେବାରୁ ପତ୍ନୀ ମଧ୍ୟ ତାଙ୍କୁ ଛାଡ଼ିକରି ପଳାଇଥିଲେ। ଭାଇ ଏବଂ ତାଙ୍କ ପରିବାର ବର୍ଗ ଘର ଜମି କବ୍ଜା କରିନେଇଛନ୍ତି। ସେମାନେ ମୋ ସହିତ ମାରପିଟ ମଧ୍ୟ କରନ୍ତି। ସବୁ କଥାକୁ ଆଖି ଆଗରେ ରଖି ମୁଁ ମୋର ମୃତ୍ୟୁ ପରର ସମସ୍ତ କ୍ରିୟାକର୍ମ କରାଇବା ସହ ପ୍ରିୟ ଗ୍ରାମବାସୀଙ୍କୁ ଭୋଜି ଦେଇଛି। ସେ ନିଜ ଜମି ବିକ୍ରି କରି ଏହାର ଖର୍ଚ୍ଚ ତୁଲାଇଥିଲେ। ନିକଟରେ ତାଙ୍କ ଦେହ ଖରାପ ହେବା ପରେ ଏକଥା ମୁଣ୍ଡକୁ ଆସିଲା ବୋଲି ହାକିମ କହିଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।